ମାଟି ତଳେ କରୁଛ?
ଏ ଭାଇ, ଏମାନେ ଭାଉଜ ଚରଣ କରୁଛନ୍ତି ଭାଇ, ଚରଣ କରୁଛନ୍ତି।
ମନୋଜ! ହଁ ଭାଇ, ଭାଉଜ ସଞ୍ଜନାଙ୍କ ହାର ତିଆରି କରୁଛନ୍ତି।
ନାଇଁ ଭାଇ, ନାଇଁ, ମିଛ, ସବୁ ମିଛ। ଏମାନେ ଦି ଜଣ ମିଶିକି ଭାଉଜମାନଙ୍କୁ ଚକ୍ରାନ୍ତ କରୁଛନ୍ତି, ପୁଣି ଚକ୍ରାନ୍ତ।
ଚୁପ ଚୁପ, ବେଶୀ ପାଟି କରିବୁ କହୁଛି।
କଣ କହିଲୁ? ପାଟି କରିବିନି? ନାଇଁ, ପାଟି କରିବିନି। ଆରେ, ସ୍ତ୍ରୀ କଥାରେ ପଡି ଭାଉଜ ଦୋଷ ଦେବୁ, ଆଉ ମୋ ଚୁପ୍ ରହିବି କେମିତି?
କଣ କରିବୁ ତୁ? ମତେ ମାରିବୁ?
କି ଦଣ୍ଡ ପାଇବା ଉଚିତ?
କଣ ସେ ଦଣ୍ଡ ପାଇବ? ଏ ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେବି, ଆଉ ସେଇ ଦଣ୍ଡ ହେଲା ମହୁବା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁଳସୀକୁ କ୍ଷମା କରିଦିଅ ମହୁବା, ତୁଳସୀକୁ କ୍ଷମା କରିଦିଅ।
ଏ ଭାଇ, ଭାଇ, ନାଇଁ ଭାଇ, ନାଇଁ ଭାଇ, ଭାଇ, ମୋ କଥା
ମୋର ଯଦି ଭୁଲ ହେଇଛି, ତାହେଲେ ମତେ କ୍ଷମା କରିଦିଅ। ମୁଁ ତ ଗୋଡ଼ ଧରୁଛି ନା। ଚାଲ।
ତୁଳସୀ, ଏସବୁ କଣ ଘଟି ଯାଉଛି ଦେଖିପାରୁଛ ତ? ଯୋଉ ମନୋଜକୁ ମଣିଷ କରିବା ପାଇଁ ଆମର ସବୁ ସୁଖ ଭୁଲି ଗଲୁ, ମୁଣ୍ଡ ଝାଳ ତୁଣ୍ଡେଇ ମାରି ଆମେ ତାକୁ ପୋଲିସ ଅଫିସର କଲୁ, ସେ ଆଜି କଣ କହିଗଲା ଶୁଣିପାରିଲ ତ? ଶୁଣିପାରିଲ?
ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ନିଦ ନଥିଲା। ମୋ ନିଜ ହାତରେ ଖୁଆଇ ନଦେଲେ ତାକୁ ଭାତ ରୁଚି ନଥିଲା। ମୋ ପର ଦୋକାନୀ ମା ନ ବାଛିଲେ ତାକୁ ଶାନ୍ତି ଲାଗୁନଥିଲା। ସେମାନେ ଆଜି ମତେ ଚୋରଣୀ କହି ଭଲ ପୁରସ୍କାର ଦେଲା।
ଦେଖିପାରୁଛ ତ, ଏ ଦୁନିଆରେ କିଏ ପର ଆଉ କିଏ ନିଜର। ପୁଣି ତମର ଉତ୍ତର ଭାଇ ହୋଇ ଏତେ ସବୁ କହିଗଲା। ଏ ଭଳାକୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ, ଆଉ ସେ ଆଜି ଆମ ପାଇଁ ଲୁହ ଝରଉଛି, ଆମ ଦୁଃଖ ବୁଝୁଛି, ସେ ଦୁଃଖ ବୁଝୁଛି।
ଆମେ ଏଠି ରହିବାନି। ଆଜି ଆମେ ଘର ଛାଡ଼ି ଚାଲିଯିବା। ବାହାରେ ଯାଇ ଭିକ ମାଗିବା ପଛେ ଏଠି ରହିବାନି।
ଏ ଭାଉଜ, କଣ କହିଲ ତମେ? ଏ ଘର ଛାଡ଼ି ଚାଲିଯିବ? ଏ ଭାଉଜ ବା, ହେଲେ ଭଳା, ଏ ଭଳା ବଞ୍ଚି ଥାଉ ଥାଉ ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣକୁ ମୋ ପାଖରେ ରଖିବି, ମୋ ପାଖରେ।
ଏ ଭାଇ, ଆମ ପାଇଁ ତୋର ଏତେ ଦରଦ କାହିଁକି ରେ? କାହିଁକି ଏତେ ଦରଦ?
କାହିଁକି ନା ମୁଁ ହଉଛି ତମ ମାନଙ୍କର ଗୋଟେ ପାଗଳ ପୁଅ। ହଁ, ମୁଁ ଗୋଟେ ପାଗଳ।
ନିଜର ଲୋକକୁ ଭରସା।
ସ୍ନେହ ମମତାର ମୂଲ୍ୟ ବୁଝିବେ କେହି? ଏଇ ଦିନ ମଣିଷ ଜୀବନ, ଯାହା ପାଇଁ ସବୁ ଏଡ଼େ ବଡ଼ ବଡ଼। ଆହା, କହିବେ କେତେ କାନ୍ଦୁଥା,